ପୁରୀକୁ ଭିଜିଲାନ୍ସ ସର୍କିଟ କୋର୍ଟ ସ୍ଥାନାନ୍ତର ପ୍ରତିବାଦରେ ଭୁବନେଶ୍ୱର ଓକିଲ ସଂଘର ଜୋରଦାର ବିକ୍ଷୋଭ। ରାଜରାସ୍ତାକୁ ଓହ୍ଲାଇଲେ ଓକିଲ। କୋର୍ଟ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କଲେ। ତେବେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବ୍ୟାହତ ହେଲା ଯାନବାହନ ଚଳାଚଳ। ସଂଘର ସଭାପତି ଦୁର୍ଗାମାଧବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜରୁରୀ କାର୍ଯ୍ୟକାରିଣୀ ବୈଠକରେ ଓକିଲଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଭୁବନେଶ୍ୱର ବିଭିନ୍ନ କୋର୍ଟରେ 1,20,000ରୁ ଅଧିକ ମାମଲା ଫଇସଲା ନ ହୋଇ ପଡ଼ି ରହିଛି। କିନ୍ତୁ ବିଭିନ୍ନ ଆଳ ଦେଖାଇ ଏଠାରୁ କାର୍ଯ୍ୟରତ ବିଚାରପତିମାନଙ୍କୁ ଅନ୍ୟତ୍ର ସର୍କିଟ କୋର୍ଟ ଜରିଆରେ ସ୍ଥାନାନ୍ତର କରାଯାଉଛି। ଏହାକୁ ବୈଠକରେ ତୀବ୍ର ବିରୋଧ କରାଯାଇଥିଲା। ତାଛଡ଼ା ତୁରନ୍ତ ଜୁଡିସିଆଲ କମ୍ପ୍ଲେକ୍ସ କାର୍ଯ୍ୟ ଆରମ୍ଭ କରିବା, ସ୍ଥାୟୀ ଜିଲ୍ଲା ଜଜ୍ ପଦବୀ ପୂରଣ, ପୋକ୍ସୋ କୋର୍ଟ ସମ୍ପୂର୍ଣ୍ଣ ଭାବେ ଏଠାରେ କାର୍ଯ୍ୟ କରିବା, ବାଳ ଅପରାଧ ଅଦାଲତ ପୂର୍ଣ୍ଣାଙ୍ଗ ଭାବେ ଖୋଲିବାକୁ ସରକାରଙ୍କ ପାଖରେ ଦାବି ରଖିଛି ସଂଘ।
ଆମର ଏଠି 1,20,000ରୁ ଉର୍ଦ୍ଧ୍ୱ କେସ୍ ପେଣ୍ଡିଂ ଅଛି ଏବଂ ଆକର୍ଡ଼ିଂଲି କୋର୍ଟ ନାହିଁ। ଏଠି ଯେତିକି ବି କୋର୍ଟ ଅଛି, ଏଠି ଅନ୍ୟ ଜାଗାକୁ କିଛି କିଛି ସର୍କିଟ୍ କୋର୍ଟ ହିସାବରେ ପଳାଇବା ଦ୍ୱାରା ଆମର ଏଠି ହାମ୍ପର କରୁଛି, କାର୍ଯ୍ୟ ଗୁଡ଼ାକ ସବୁ ହାମ୍ପର କରୁଛି।
ଏଇଟା କିଛି ସମସ୍ୟାର ସମାଧାନ ନ କଲେ କିନ୍ତୁ କହୁଛି ସରକାର କିଛି ଦେଉନାହାନ୍ତି ଏ ଉପରେ। ଯେଉଁ ଦିନକୁ ଦିନ କୋର୍ଟ ଗୁଡ଼ା ଆମର ପଳେଇ ଯାଉଛି, ଏଇଟା ଆମେ ସରକାରଙ୍କ ନଲେଜକୁ ଆଣିବା ପାଇଁ ଏଇଟା କରୁଛୁ।
ଆଡ଼ଭୋକେଟ୍ ମାନେ ସଫରରେ ରହୁଛନ୍ତି, ତାଙ୍କ ପାଖରେ କେସ୍ ଥିଲେ ସଫରରେ ରହୁଛନ୍ତି। ଏଠାକାର ଜନସାଧାରଣ ସଫରରେ ରହୁଛନ୍ତି, ଏଠିକାର ଏଇ ଯେଉଁ ଅଫିସର ମାନେ ବି ସଫରରେ ରହୁଛନ୍ତି।